ପ୍ରଦୀପ ଘଣାଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ମୁଦ୍ରାବେଡ଼ାଠାରେ ସହୀଦ ପ୍ରଦୀପ ଘଣାଙ୍କ ସପ୍ତମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ମହିଳା ନେତ୍ରୀ ମମତା ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀନମଣି ବେହେରା, ସମିତି ସଭ୍ୟା ସନ୍ଧ୍ୟାରାଣୀ ରାୟ, ମଧୁସୂଦନ ନାୟକ ପ୍ରମୁଖ ଯୋଗଦେଇ ସହୀଦ ପ୍ରଦୀପଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କରିଥିଲେ। ସହୀଦଙ୍କ ପିତା ଶ୍ରୀକାନ୍ତ ଘଣା ଗ୍ରାମବାସୀଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ଆଜକୁ 7 ବର୍ଷ ତଳେ ପ୍ରଦୀପ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ଉଗ୍ରବାଦୀଙ୍କ ଗୁଳିରେ ନିହତ ହୋଇଥିଲେ। Bureau report, KD news Odia.